ଖରାପ ସମୟ କେତେବେଳେ କାହା ପାଇଁ କେଉଁ ବାଟ ଦେଇ ଆସିବ, ତାହା କେହି ଜାଣିପାରିନଥାନ୍ତି। ଘରେ କି ବାହାରେ ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି ବେଳା ଖରାପ ଥିବ ନା, ଆପଣଙ୍କ ସହ କିଛି ବି ଦୁର୍ଘଟଣା ଘଟିପାରେ। ଏକଥା ଏଇଥିପାଇଁ କହୁଛୁ, ରଷିଆରେ ସେହିଭଳି କିଛି ଘଟଣା ସାମ୍ନାକୁ ଆସିଛି। କିଏ ଜାଣିଥିଲା ଯେ ଏହି ଅଭିନେତାଙ୍କର ଏହା ଶେଷ ଅଭିନୟ ଥିଲା, ଯେଉଁ ଅଭିନୟ ସାରି ଚିରଦିନ ପାଇଁ ସେ ସଂସାରରୁ ବିଦାୟ ନେଇଯିବେ? ନା ସେ ନିଜେ ଜାଣିଥିଲେ ଯେ ମଞ୍ଚ ଉପରେ ତାଙ୍କୁ ମୃତ୍ୟୁ ଅପେକ୍ଷା କରି ରହିଛି। ତେବେ ରଷିଆର ରାଜଧାନୀ ମସ୍କୋରେ ବିଶ୍ୱ ପ୍ରସିଦ୍ଧ ବୋଲସୋଇ ଥିଏଟରରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଅଭିନେତାଙ୍କର ମୃତ୍ୟୁ ହୋଇଛି। କେହି କିଛି ବୁଝିବା ଭିତରେ ଅଭିନେତା ଜଣକ ଆଖି ବୁଜି ସାରିଥିଲେ। ସମସ୍ତେ ଭାବୁଥିଲେ କି ବୋଧହୁଏ ଏହା ସ୍କ୍ରିପ୍ଟ ଅନୁଯାୟୀ ସିନ୍ ଚାଲିଛି, କିନ୍ତୁ ଏଠାରେ ଘଟିଥିଲା କିଛି ଅଲଗା। ଖବର ଅନୁଯାୟୀ, ବୋଲସୋଇ ଥିଏଟରରେ ଅଭିନୟ କରୁଥିବା 37 ବର୍ଷୀୟ ଅଭିନେତା ୟେଭଗେନି କୁଲେଶ ନିଜେ ମଞ୍ଚରେ ଏକ ଯନ୍ତ୍ରଣାଦାୟକ ଦୁର୍ଘଟଣାର ଶିକାର ହୋଇଥିଲେ। ସେଟ୍ର ଦୃଶ୍ୟ ବଦଳାଇବା ବେଳେ କୁଲେଶ ଏକ ବଡ଼ ପ୍ରୋପ୍ ତଳେ ପୋତି ହୋଇଗଲେ। ଏହି କାରଣରୁ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ପ୍ରପ୍ସଗୁଡ଼ିକ ପଡ଼ିଯିବା ଏବଂ ମଞ୍ଚ ଉପରେ ଏପଟ ସେପଟ କରୁଥିବାର ଦେଖି ଦର୍ଶକମାନେ କିଛି ସମୟ ପାଇଁ ଅନୁଭବ କଲେ ଯେ ଏହା ମଧ୍ୟ ଅଭିନୟର ଏକ ଅଂଶ ବୋଲି। କିନ୍ତୁ କିଛି ସମୟ ପରେ ଲୋକମାନେ ପାଟିତୁଣ୍ଡ କରିବାକୁ ଲାଗିଲେ ଏବଂ ଖବର ଆସିଥିଲା ଯେ ଅଭିନେତା ୟେଭଗେନି କୁଲେଶ ଭାରୀ ପ୍ରୋପ୍ ତଳେ ପୋତି ହୋଇଯିବା ଫଳରେ ମୃତ୍ୟୁବରଣ କରିଛନ୍ତି। ମଞ୍ଚ ଉପରେ ଘଟିଥିବା ପୁରା ଘଟଣାର କିଛି କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ମଞ୍ଚ ଉପରେ ହଠାତ୍ ସବୁକିଛି ପରିବର୍ତ୍ତନ ହେଉଥିବା ଦେଖାଯାଉଛି। ଚିତ୍ରଟି କିଛି ଏହିଭଳି ଥିଲା ଯେ ସେଟ୍ର ଦୃଶ୍ୟକୁ ବଦଳାଇବା ପାଇଁ ଏକ ବିରାଟ ପ୍ରୋପ୍ ତଳକୁ ଖସାଯାଉଛି, ଆଉ ଦୁର୍ଭାଗ୍ୟବଶତଃ କୁଲେଶ ଏହି ପ୍ରୋପ୍ ତଳେ ପୋତି ହୋଇଯାଉଛନ୍ତି। ସାଥୀ କଳାକାରମାନେ ଏହା ଦେଖିବା ମାତ୍ରେ ସେମାନେ ପାଟି କରିବାକୁ ଲାଗିଲେ। ଏହି ଘଟଣା ପରେ ଷ୍ଟେଜ୍ ପରଦା ତଳକୁ କରିଦିଆଯିବା ସହ ଦର୍ଶକଙ୍କୁ ସୂଚନା ଦିଆଯାଇଥିଲା ଯେ ପ୍ରଦର୍ଶନ ବାତିଲ କରାଯାଇଛି। ଦୁର୍ଘଟଣା ପରେ ଆହତ କୁଲେଶଙ୍କ ଚିକିତ୍ସା ପାଇଁ ଡାକ୍ତରମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଭାଇରାଲ ହେଉଥିବା ଏକ ଭିଡିଓରେ ଲୋକମାନେ ଚିତ୍କାର କରୁଥିବାର ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଅପେରା ସାଡକୋର ପ୍ରଦର୍ଶନରେ ରଷିଆ ସଙ୍ଗୀତକାର ନିକୋଲାଇ ରିମସ୍କି କୋର୍ସାକୋଭଙ୍କର ଅଭିନୟ ସମୟରେ ଏପରି ଦୁର୍ଘଟଣା ଘଟିଥିଲା। ଏଥିସହ ମସ୍କୋର ଅନୁସନ୍ଧାନ କମିଟି ଏକ ବିବୃତ୍ତିରେ କହିଛି ଯେ ଅଭିନେତାଙ୍କ ମୃତ୍ୟୁ ଘଟଣାର ତଦନ୍ତ କରୁଛି। ତେବେ ପୂର୍ବତନ ବୋଲସୋଇ ଥିଏଟରର ଅଭିନେତାମାନେ ଏପରି ଘଟଣାକୁ ନିନ୍ଦା କରିବା ସହ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରାଯାଉଥିବା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏ ପୁରା ଘଟଣାଟି ଶୁଣିବା ପରେ କେବଳ ଏହା ହିଁ କହିବୁ, ବିଧିର ବିଧାନକୁ କେହି ଟାଳି ପାରିବେନି। କିନ୍ତୁ ସବୁଠି ପ୍ରଥମେ ନିଜର ସୁରକ୍ଷା, ତାପରେ କାମ ଉପରେ ଗୁରୁତ୍ୱ ଦେଲେ ହୁଏତ ଏଭଳି ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା।